ଆମର ରାସ୍ତା ନାହିଁ, ପାଣି ନାହିଁ, କରେଣ୍ଟ ନାହିଁ। ଆଉ କରେଣ୍ଟ କିନ୍ତୁ ସୋଲାର ଦେଇଛନ୍ତି। ସୋଲାର ଦେଲେ କ'ଣ ଆଜ୍ଞା, ସେଟା ସୋଲାରଟା ଗୋଟେ ଘଣ୍ଟାଟେ ଆସୁଛି, ଘଣ୍ଟାଟେ ଲିଭିଗଲେ ଆମେ ଦୀପ ଲଗେଇକିରି ରାତିରେ ଖାଇବା ଖାଉଛୁ। ଆଉ ଏମିତି ଅସୁବିଧାରେ। ଆଉ ପାଣି ଜିନିଷ ତ ଆମର ବହୁତ ଗୋଟେ ଅସୁବିଧା। ପାଣି ଆମର କୋଉଠି ପାଇପାରୁନୁ। ଖରା ଦିନରେ ଗୋଟେ ଝରଣା ପାଣି ଗୋଟେ କୁଣ୍ଡ କରିକିରି ଗାତ କୁଡ଼ି କୁଡ଼ି ଗୋଟେ ଢାଳରେ ବୁଡ଼େଇ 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 ପାଣି ଆମେ ମୁଣ୍ଡରେ ବୋହିକି କାନ୍ଧରେ ଭାର ଧରିକି ଆଉଛୁ। ଆଉ କ'ଣ?
କେତେ କିଲୋମିଟର ଦୂରରୁ ଆଣୁଛନ୍ତି ପାଣି?
2 କିଲୋମିଟର ଆଜ୍ଞା, 2 କିଲୋମିଟର ଦୂରରୁ ଆମେ ଧରିକି ଯାଉଛୁ ପାଣି। ସବୁ ଝିଅ ପୁଅ ସେଠି ଗୋଟେ ଜାଗାରେ ଗାଧେଇବେ, ଗୋଟେ ଜାଗାରେ ଆଣିବେ ପାଣି। ସବୁ ସେଠି ପାଣି କେଚଡ଼ା ହେଇକିରି ସବୁ ପିଲାମାନେ ରୋଗ ହେଇଗଲେଣି। ଆଉ କ'ଣ କହିବେ ଏତିକି ଆପଣଙ୍କୁ।
ତରମୁଣ୍ଡା ଗ୍ରାମରେ ବର୍ତ୍ତମାନ କେତେ ପରିବାର ବସବାସ କରୁଛନ୍ତି?
ବସବାସ 45 ଘର ସାର୍, 45 ଘର। ଆମ ବହୁତ ଲୋକ ଅସୁବିଧା ହେଇଗଲେଣି। କେତେ ଲୋକ ମଉଡ଼ି ଗଲେ ଲୋକମାନଙ୍କୁ, ସେମାନେ ମଉଡ଼ି ଗଲେ। ଆଉ ଏଇଠି ଆମ ରାସ୍ତା ନାହିଁ, ଆଉ ତାଙ୍କେ ଚାଲି ଏଠି ଲୋକ ଯଦି ପେସେଣ୍ଟ ସିରିୟସ୍ ହେଇଗଲେ, ଏଠି ଗୋଟେ ସାଙ୍ଗି କରିକିରି ଚାରି ଜଣ ଡାଙ୍ଗେଇକି ଧରିକି ତାପରେ ଆମ୍ବୁଲାନ୍ସ ଡାକିକି ଗାଡ଼ିରେ ଧରିକି ଯାଉଛନ୍ତି ପାତ୍ରପୁର ମେଡ଼ିକାଲକୁ। ତ କ'ଣ କହିବେ ଏତିକି ଆପଣଙ୍କ ଦୟା କ'ଣ।
କଣ କହିବେ ଆପଣଙ୍କ ସରକାର, ଆପଣ ସରକାରଙ୍କ ପାଖରେ କଣ ଦାବି ରଖିବେ ଆଜ୍ଞା?
ସରକାର ଦାବି କ'ଣ ଆଜ୍ଞା, କିଛି ତ ଉନ୍ନତି କଲେନି। କାହିଁ କୋଉ ବିଡ଼ିଓ ନାହିଁ, କୋଉ ଚେୟାରମ୍ୟାନ୍ ନାହିଁ, କି ଏମଏଲଏ ନାହିଁ, ଆମ କଥା କିଏ ଶୁଣିଲେନି। ସବୁ ଯାହାର ଯେତେବେଳେ ଭୋଟ ହେଇଗଲା, ଯାହାର ବାଟେ ସିଏ ହେଇଗଲା, ଆମକୁ ଆଉ କିଏ ଆମକୁ ଦେଖିଲେନି। ଆମର ଦୁଃଖୀ ତ କିଏ ଚାହିଁଲେନି। କିଛି ଦରକାର ନାହିଁ ଆଜ୍ଞା, କାଲି ଆମକୁ ଏକ ଗୋଟେ ପଏଣ୍ଟରେ ପାଣି ବି ଦିଅନ୍ତୁ, ପାଣି, କରେଣ୍ଟ, ରାସ୍ତା ଏତେ ଦୃଷ୍ଟି ଦିଅନ୍ତୁ ଆଜ୍ଞା। ଆମେ ଜୁହାର କରୁ ଆଜ୍ଞା, ଆମେ ଆଉ କିଛି କୁଆଡ଼େ ଆମକୁ ମାଗୁନୁ, ତ ଆମ ପାଣି ଜିନିଷ ଆମକୁ ଟିକେ ଦୃଷ୍ଟି କରନ୍ତୁ। ଉନ୍ନତି ନମସ୍କାର କଲେ ଆଜ୍ଞା, ଜୁହାର କରୁ।
ମୋ ନାଁ ହେଉଛି ଜେନା ଗମାଙ୍ଗ, ମୁଁ ତରମୁଣ୍ଡା ବାସିନ୍ଦା। ଆଉ ଆମ ଗାଁର ପ୍ରୋବ୍ଲେମ୍ ତ ବହୁତ ଗୁଡ଼ିଏ ଅଛି, କିନ୍ତୁ ରାସ୍ତା ନାହିଁ, ପାଣି ପାଇଁ ସମସ୍ୟା, ଆଉ କରେଣ୍ଟର ସମସ୍ୟା ରହୁଛି। ତ ଆମ ଗାଁରେ ରାସ୍ତାଟା ପୁରା ଏତେ ମାନେ ଅବସ୍ଥା କହିଲେ ନ ଚଳେ, ବୁଝିଲେ ନା? ମାନେ ମୋ ଛୋଟରୁ ମୁଁ 25-26 ବର୍ଷ ହେଲାଣି, ମାନେ ରାସ୍ତାର ଅବସ୍ଥା ଏଇଭଳିଆ ଅଛି ଯେ ଆମ ବହୁତ ପ୍ରୋବ୍ଲେମରେ ପଡ଼ୁଛୁ। ଆଉ କ'ଣ କହିବି ଆଜ୍ଞା, ଏତେ ଅବସ୍ଥା। ଆମର ପାଣି ସମସ୍ୟା, ରାସ୍ତା ସମସ୍ୟା, ଇଲେକ୍ଟ୍ରିକ୍ ସମସ୍ୟା, ଏତିକି ଆମ ସମାଧାନ କଲେ ଆମେ ସରକାର ପାଖରେ ଉପକୃତ ହବୁ। ଆଉ ଯେତେବେଳେ ଆଜ୍ଞା ଇଲେକ୍ସନ୍ ଆରମ୍ଭ ହେବ, ସେତେବେଳେ ନେତାମାନେ ବାରମ୍ବାର ଆସି ଆମ ପାଖରେ ପହଞ୍ଚିବେ। ତ ଆଦିବାସୀ ଆମ ଜାତିର ଲୋକ କ'ଣ ଭୋଟ ଦେବା ପାଇଁ ଅଛନ୍ତି? ଆଉ ସେମାନଙ୍କୁ ଯେତେବେଳେ ଭୋଟ ଦିଆ ସରିଲା ପରେ ସେମାନଙ୍କୁ ଆମ ପାଖକୁ ଆଦୌ ପହଞ୍ଚିବେନି। କ'ଣ ଆମେ ଆଜ୍ଞା ଆଦିବାସୀ ଜନତା ଲୋକ କ'ଣ ଆମେ ଖାଲି ଭୋଟ ଦେବାକୁ ଅଛୁ ନା ଆମ ପାଇଁ କିଛି ଦୃଷ୍ଟି ଦେଖିବାକୁ ଅଛନ୍ତି? ଆଜ୍ଞା, ଦେଶ ସ୍ୱାଧୀନ ହେଇକି 70 ବର୍ଷ ହେଲାଣି, ଆମ ପାଖକୁ ମୌଳିକ ସୁବିଧା ପହଞ୍ଚି ପାରୁନାହିଁ। ଏଇଟାକୁ କ'ଣ କରାଯିବ, ଆପଣ ମିଡ଼ିଆ ମାଧ୍ୟମରେ ମୁଁ ପ୍ରକାଶ କରୁଛି। ଆଜ୍ଞା, ସରକାର ବଦଳୁଛି, MP ବଦଳୁଛି, MLA ବଦଳୁଛି, ଏ ସମସ୍ତେ ବଦଳୁଛନ୍ତି, କିନ୍ତୁ ଆମର ଆଦିବାସୀ ଭାଗ୍ୟଟା ବଦଳୁନି। ଏଇଟା କେମିତି କରାଯିବ କୁହନ୍ତୁ? କେହି ବି ଆମକୁ ଧ୍ୟାନ ଦେଉନାହାନ୍ତି ଇଲେକ୍ସନ୍ ସରିଲା ପରେ।
ପାଣିରେ ତ ବହୁତ ଅବସ୍ଥା। ଆଉ ପିଲାମାନେ ସ୍କୁଲ ତ ଏଇ ଗାଁରେ ସ୍କୁଲ କିଛି ନାହିଁ ଆମର। ଆଉ ଛୁଆ ପାଣି ତିନିଟା ଚାରିଟା, ଆଉ ଆମେ କେତେ ଦୁଃଖ କଷ୍ଟ କରି ବଞ୍ଚେଇବୁ, କ'ଣ କରିବୁ, କୁଆଡ଼ୁ ଆଣିକି କ'ଣ କେତେ ବଞ୍ଚେଇବୁ ବୋଲି ଦୂର ଜାଗା ନେଇକି, ସ୍କୁଲ ନାହିଁ ଗାଁରେ, କିଛି ନାହିଁ। ଆଉ ନେଇକି ଆମେ ଦୂର ଜାଗା ଛାଡ଼ିକି ପିଲାମାନଙ୍କୁ ସ୍କୁଲ ଛାଡ଼ୁଛୁ। ତାପରେ କେତେ ମାସ ପରେ ଛୁଟିରେ ଆସିଲେ ପାଣି ଘରକୁ ଆସିଲେ କେତେବେଳେ 2 ମାସ ରହୁଛନ୍ତି, କେତେବେଳେ ମାସଟି ରହିଲେ, କେତେବେଳେ 8 ଦିନ ରହିଲେ। ସେ ପାଣି ଯୋଗୁଁ ଘରକୁ ଆସିଲେ ପାଣି ବହୁତ ଅଭାବ ଯୋଗୁଁ ପାଇଁ ପିଲାମାନଙ୍କୁ ଗାଧେଇବେ, ତାପରେ ଖାଇବେ। ସେ ଗୋଟେ କୁଣ୍ଡରେ ପାଣି ଗାଧେଇବେ, ଖାଇବେ, ପିଇବେ। ସେ ରୋଗ ପଡ଼ିଗଲେ ଆଉ ଆମର ତ ରାସ୍ତା ନାହିଁ, ଘାଟ ନାହିଁ, କିଛି ଆମର ନାହିଁ ଗାଁରେ। ଆଉ ପିଲାମାନଙ୍କୁ ମେଡ଼ିକାଲକୁ ଗଲେ ଆମେ କୁଆଡ଼ୁ ଆଣିକି ପଇସା ଆମେ ରୋଜଗାର କ'ଣ କରୁଛୁ ଏଇ ପାହାଡ଼ ଅଞ୍ଚଳରେ ରହିକି? ଆଉ ଆମେ ମେଡ଼ିକାଲକୁ ଗଲେ ପଇସା କୁଆଡ଼େ କିଏ ଦେବ ଆମକୁ? ପିଲାମାନଙ୍କୁ ରୋଗ ପଡ଼ିଗଲେ ଆଉ ଆମକୁ ପିଲାମାନଙ୍କୁ ସେ ଡକ୍ଟର ଘର ଗଲେ ଆଉ କ'ଣ ପଇସା ଆମେ କେଉଁଠି ମିଶିବ ଯେ ଆମେ ଡକ୍ଟରକୁ ଦେବୁ ନା ଆମେ କିଏ ପେଟକୁ ବଞ୍ଚେଇବୁ ନା? ଆଉ ସେଥିପାଇଁ ଆଉ କିଏ ସେ ଆମର ଗାଁରେ ସ୍କୁଲ ନାହିଁ କି ନହେଲେ କେଉଁ ଡକ୍ଟର ଆସିକି ନହେଲେ ଆମ ଦେଖା ଚାହାଁ କିଏ କିଛି କରିବାକୁ ନାହିଁ କି ଡେଲିଭରି କି ନହେଲେ ଆଉ କି ଝିଅ ପିଲା ଡିଣ୍ଡା ଝିଅମାନଙ୍କୁ କି ସୁବିଧା ଅସୁବିଧା କିଛି କିଏ ଜାଣିବାର କିଛି ନାହିଁ।
ସେଥିପାଇଁ ଆମର କିଛି ନାହିଁ, ଲାଇଟ୍ ବି ନାହିଁ, ଆଉ ପାଣି ବି ବହୁତ ଅଭାବ କି ଆମର କିଛି ରାସ୍ତା କି ଘାଟି କିଛି ନାହିଁ। ସେଥିପାଇଁ ଆମକୁ ଦୟାକରି, ଆମ କିଛି ନାହିଁ, ଲାଇଟ୍ ଗୋଟେ, ତାପରେ ପାଣି, ରାସ୍ତାଟା ତମେ ଦୟାକରି, ତମ ଗୋଡ଼କୁ ନମସ୍କାର କରୁଛି। ପାଣିକି ଏଇ ତିନିଟା ଜିନିଷ ଆମକୁ କ୍ଷମା କରି ଗୋଡ଼କୁ ଜୁହାର ନମସ୍କାର କରୁଛି, ଆମକୁ ଦିଆ କରିଯିବ ବୋଲି ଆମେ ବହୁତ ତୁମକୁ ମାଗୁଛୁ।
ଜିଲ୍ଲା ପରିଷଦ ମେମ୍ବର ତ ଅଛି 4 ବର୍ଷ ହେଲାଣି। 4 ବର୍ଷ ହେଲା ଅଛି, ମୋ କଥା କେହି ଜାଣୁନାହାନ୍ତି କି ବୁଝୁନାହାନ୍ତି। ଏ ଜାଗାରେ ରାସ୍ତା ନାହିଁ, ପ୍ଲସ୍ କରେଣ୍ଟ ନାହିଁ, ପାଣିର ସମସ୍ୟା ନାହିଁ। ବହୁତ ପ୍ରୋବ୍ଲେମ୍ ହେଉଛି ପାଣି ପାଇଁ, ରାସ୍ତା ପାଇଁ ଆଉ କି କରେଣ୍ଟ ପାଇଁ। ସେଇଥିପାଇଁ ବହୁତରେ ଲୋକ ବହୁତ ଆମର ଦୁଃଖିତ। ଆମ ଭରସାରେ କିଏ ରହୁନାହାନ୍ତି। ମୁଁ ବହୁତ ସାତଟା ପଞ୍ଚାୟତର ଜିଲ୍ଲା ପରିଷଦ ଗୋଟେ। ମୁଁ ବହୁତ ନିନ୍ଦା ବି, ଗାଳି ନିନ୍ଦା ଶୁଣିକି ରହୁଛି ସିନା, ମୋ କଥା କିଏ ବି ବିଶ୍ୱାସ କରୁନାହାନ୍ତି, ବୁଝିଲେ ଆଜ୍ଞା? ସେଇଥିପାଇଁ ବହୁତ ଦୁଃଖିତ। ଆଉ 4 ବର୍ଷ ହେବା ଚାଲିଲାଣି, କୌଣସି କାମ କେଉଁଠି ହେଲାନି କି ମୋ ଗ୍ରାମରେ, ତରମୁଣ୍ଡା ଗ୍ରାମରେ ବର୍ତ୍ତମାନ ପାଇଁ ରାସ୍ତା ନାହିଁ, କରେଣ୍ଟ ନାହିଁ, ମାନେ ପାଣି ସମସ୍ୟା କିଛି ନାହିଁ। ଏମିତିପାଇଁ ବହୁତ ଦୁଃଖିତ ଆଜ୍ଞା। ଆଉ ମିଟିଂ ପତ୍ର ଏମିତି ଗଲାକୁ ମଧ୍ୟ ବହୁତ ଝଗଡ଼ାଝାଟି କାଢ଼ୁଛନ୍ତି। ସେଥିର ବେଶୀ ଥିଲା ପାତ୍ରପୁର ବ୍ଲକରେ ଗଲି, ଆଟେଣ୍ଡ ହେଲି, ମାନେ ମିଟିଂ ଯିବି କହିଲି, ଝଗଡ଼ାଝାଟି ଆରମ୍ଭ ହେଇଯାଇଛି। ମୁଁ କ'ଣ ଯାଇ ଶୁଣିବି? BDO sir ଇଏ କରିଥିଲେ, ମାନେ ମେସେଜ୍ କରିଥିଲେ, ସେଇଥିପାଇଁ ଯାଇଥିଲି ଯେ ଆଉ କାହିଁ କୌଣସି ମୋତେ କୌଣସି ଖବର ଶୁଣାଇଲେନି, ଖାଲି ଝଗଡ଼ାଝାଟି ଚଲେଇଲେ, ପଳେଇ ଆସିଲି। ଏ ଜାଗାକୁ ନା ପାଣି ଅଛି, ନା ରାସ୍ତା, ନା ଆଉ କରେଣ୍ଟ। ଏ ମାଳ ଅଞ୍ଚଳକୁ, ମାନେ ଏ 8ଟା ଗାଁକୁ କେବେ ହିଁ ପହଞ୍ଚିବ ମାଳ ଅଞ୍ଚଳର ରାସ୍ତା?